ନିର୍ବାଚନର ଦିନକ ପୂର୍ବରୁ ବଡ଼ ଅଭିଯୋଗ। ନୂଆପଡ଼ାରେ ସାଇଲେନ୍ସ ପିରିୟଡ଼ର ଉଲ୍ଲଂଘନ। ଇସିଆଇଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବାହାରର ବିଜେପି ନେତା ଏବଂ କର୍ମୀମାନେ ଅବାଧରେ ବୁଲୁଛନ୍ତି। ଅନୁଚିତ ଉପାୟରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି ନେତା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ବିଜେଡି ନେତା ଏହାକୁ ବିରୋଧ କରିବାରୁ ପୋଲିସ ପ୍ରଶାସନ ସେମାନଙ୍କୁ ଅଟକ ରଖିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସ୍ଥାନୀୟ ପ୍ରଶାସନ ଓ ପୋଲିସ ନିର୍ବାଚନ ପରିଚାଳନାରେ ପକ୍ଷପାତିତା କରୁଛି ବୋଲି ଅଭିଯୋଗ ଆଣିଛନ୍ତି ନବୀନ। ପ୍ରଶାସନ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପରିବର୍ତ୍ତେ ଶାସକ ଦଳକୁ ସୁହାଇଲା ଭଳିଆ ପଦକ୍ଷେପ ନେଉଛି। ଏନେଇ ନୂଆପଡ଼ା ଉପନିର୍ବାଚନରେ ଇସିଆଇଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିଜେଡି ସରକାର। 48 ଘଣ୍ଟିଆ ସାଇଲେନ୍ସ ପିରିୟଡ଼କୁ କଡ଼ାକଡ଼ି ଲାଗୁ କରିବାକୁ ସେ ଦାବି କରିଛନ୍ତି। ନୂଆପଡ଼ା ବାହାରର ନେତାଙ୍କୁ ନିର୍ବାଚନ ମଣ୍ଡଳୀରୁ ତୁରନ୍ତ ବିଦା କରାଯାଉ। ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ନବୀନ। ସେପଟେ 9 ତାରିଖରୁ ଗୋଟେ ଇଭିଏମ୍ ବୋଝେଇ ଟ୍ରକ୍ ଗଞ୍ଜାମରୁ ଯାଇ ନୂଆପଡ଼ାରେ ପହଞ୍ଚିଛି। ନୂଆପଡ଼ାରେ 32ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେହି ବୁଥ୍ ଗୁଡ଼ିକରେ ଏହି ଇଭିଏମ୍ ଗୁଡ଼ିକ ବ୍ୟବହାର କରାଯିବା ନେଇ ଆଶଙ୍କା କରିଛି ବିଜେଡି। ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି ପ୍ରତିନିଧି ମଣ୍ଡଳୀ।
9 ତାରିଖ ଦିନ ରାତିରେ ଯାଇକିରି ପହଞ୍ଚିଛି ଗଞ୍ଜାମରୁ, ସେ ଯାଇକିରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯେଉଁ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସୁଛି ଟ୍ରକ୍ରେ ଯେଉଁ ଇଭିଏମ୍, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି।
ସେପଟେ ବିଜୁ ଜନତା ଦଳର ଇଭିଏମ୍ ସମ୍ପର୍କିତ ଅଭିଯୋଗକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଖଣ୍ଡନ କରିଛନ୍ତି। ଗଞ୍ଜାମରୁ ଇଭିଏମ୍ ଭର୍ତ୍ତି ଏକ ଟ୍ରକ୍ ନୂଆପଡ଼ାକୁ ଯିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ଅଭିଯୋଗର ଅନୁଧ୍ୟାନ ପରେ ସ୍ପଷ୍ଟୀକରଣ ରଖିଛନ୍ତି ସିଇଓ। ନୂଆପଡ଼ା ଉପନିର୍ବାଚନରେ କୌଣସି ବାହାର ଜିଲ୍ଲାର ଇଭିଏମ୍ ବ୍ୟବହାର ହେବ ନାହିଁ। ଓଡ଼ିଶାବାସୀ ଏହାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାର ହାଉସ୍ରେ ଯେଉଁ ଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ଗଞ୍ଜାମ ୱେୟାର ହାଉସ୍ର ଫିଡ୍ଟା, ମାନେ ଯେଉଁ ସିସିଟିଭି ଫିଡ୍ଟା ଆମେ ଦେଖି ସାରିଲୁ। ସେ କୌଣସି ଟ୍ରକ୍ ଭିତରକୁ ଯାଇନି, ବାହାରିନି।
ଆଜି ତାରିଖରେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ କଥା ଯାଉଛି, ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ଦୋଷ, ଭୋଟରଙ୍କ ଦୋଷ, ସବୁ ଦୋଷ ସେତେବେଳେ ବାହାରୁଛି। ତେଣୁକରି ମୋ କହିବା କଥା, ଏଇ ଯୋଉ ଥରେ ନିଜେ ଦର୍ପଣରେ ନିଜ ଚେହେରା ଦେଖନ୍ତୁ। ଅଯଥାରେ ଏଭଳି ମିଥ୍ୟା ଆରୋପ ଲଗେଇବା ଭୁଲ କଥା ଏବଂ ରାଜନୀତିରେ ଏସବୁ ହୁଏ ନାହିଁ।
ରାତି ପାଇଲେ ନୂଆପଡ଼ାରେ ଉପନିର୍ବାଚନ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କଥା କେବଳ ନିର୍ବାଚନ କମିଶନଙ୍କ କଥାରେ ନ ରହିଯାଉ, ବରଂ ସବୁ ଦଳଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି ହେଲେ ତାହା ନିର୍ବାଚନ କମିଶନଙ୍କ ଉପରେ ଥିବା ଲୋକଙ୍କ ଭରସା ଓ ବିଶ୍ୱାସ ଆହୁରି ବଢ଼ିଯିବ। Bureau report, Kalinga TV.